ଭଦ୍ରକର ଏକ ଛୋଟ ଗାଁ ଦାଣ୍ଡରେ ଅଝଟ ଅମାନିଆ ହେଉଥିବା ପିଲାଟି ଯେ ଦିନେ ଓଡ଼ିଶାର ଭାଗ୍ୟ ବିଧାତା ସାଜିବ କିଏ ଜାଣିଥିଲା? ଘରେ ଦୁଷ୍ଟାମି କରୁଥିବା ଜଗତସିଂହପୁରର ସେଇ ସାନ ପୁଅ ଦିନେ ଓଡ଼ିଆଙ୍କୁ ଏକାଠି କରି ରାଜ୍ୟବାସୀଙ୍କୁ ଏକ ନୂଆ ଦିଗ ଦେବ, କିଏ ବା ଅନୁମାନ କରିଥିଲା? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ରବିଶଙ୍କର। ଭାରତ ସ୍ୱାଧୀନ ହେବା ପରଠୁ ଆମ ରାଜ୍ୟ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ପାଇଛି, ସେମାନେ କେଉଁ ଜିଲ୍ଲାରୁ ଆସିଛନ୍ତି ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ସେମାନେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଜି ସେ ବିଷୟରେ ଜାଣିବା। ସ୍ୱାଧୀନତା ପରେ ଓଡ଼ିଶାର ମଙ୍ଗ ସମ୍ଭାଳିଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡାକ୍ତର ହରେକୃଷ୍ଣ ମହତାବ। ଭଦ୍ରକ ଜିଲ୍ଲାରେ ଜନ୍ମିତ ନୂଆ ଓଡ଼ିଶାର ଏ ବିନ୍ଧାଣୀ ତାଙ୍କ ଦୂରଦୃଷ୍ଟି ଓ ନବନିର୍ମିତ ଓଡ଼ିଶାର ରୂପରେଖ ପ୍ରସ୍ତୁତ କରିଥିବାରୁ ଆଜି ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ସ୍ଥାନ ହୋଇଛନ୍ତି। ସେ କଟକ ବିଧାନସଭା ଆସନରୁ ଲଢ଼ି ବିଧାୟକ ହୋଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ହରେକୃଷ୍ଣଙ୍କ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ। ଜଗତସିଂହପୁରର ଏକ ସମ୍ଭ୍ରାନ୍ତ ଓକିଲ ପରିବାରରେ ଜନ୍ମଗ୍ରହଣ କରିଥିବା ନବକୃଷ୍ଣ ପରବର୍ତ୍ତୀ ସମୟରେ ଯାଜପୁରର ବଡ଼ଚଣା ଆସନରୁ ବିଧାୟକ ହୋଇ ଓଡ଼ିଶାର ଶାସନଭାର ସମ୍ଭାଳିଥିଲେ। 1956 ଅକ୍ଟୋବର 19ରେ ନବକୃଷ୍ଣଙ୍କ ଶାସନର ପରିସମାପ୍ତି ପରେ ପୁଣି ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିଥିଲେ ହରେକୃଷ୍ଣ ମହତାବ। 1961 ମସିହାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ସରକାର ଭାଙ୍ଗିଥିଲା ଏବଂ ପରେ ସେହି ବର୍ଷ ଜୁଲାଇରେ ହୋଇଥିବା ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିଥିଲେ ଓଡ଼ିଆ ମାଟିର ବୀରପୁତ୍ର ତଥା ଭାରତର ଭୂମିପୁତ୍ର ବିଜୁ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନ୍ମିତ ବିଜୁ ପଟ୍ଟନାୟକଙ୍କ ଓଡ଼ିଶା ଓ ଓଡ଼ିଆ ଜାତି ପ୍ରତି ଅବଦାନ ଆଜିର ଆଧୁନିକ ଓଡ଼ିଶାରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼େ। ବିଜୁ ବାବୁଙ୍କ ପରେ କଟକ ଜିଲ୍ଲାର ଜନ୍ମିତ ବୀରେନ ମିତ୍ର କଟକ ସିଟି ବିଧାନସଭା ଆସନରୁ ଲଢ଼ି ବିଧାୟକ ହୋଇଥିଲେ ଓ ପରବର୍ତ୍ତୀ ସମୟରେ ଓଡ଼ିଶାର ଶାସନ ଡୋର ସମ୍ଭାଳିଥିଲେ। ବୀରେନଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ସଦାଶିବ ତ୍ରିପାଠୀ। ଦୃଢ଼ମନା ସଦାଶିବ ତାଙ୍କ ଶେଷ ଜୀବନ କାଳରେ ବହୁ ଦୁଃଖର ସାମ୍ନା କରିଥିଲେ। ତେବେ ସେ ବିଷୟରେ ଆଉ କେବେ ଆଲୋଚନା କରିବା। ସଦାଶିବଙ୍କ ପରେ ଓଡ଼ିଶାର ଶାସନ ଡୋର ସମ୍ଭାଳିଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ଅବିଭାଜିତ ବିହାର ପ୍ରୋଭିନ୍ସର ରାଜକୁମାର ଯେ ଦିନେ ଓଡ଼ିଶାର ଶାସନଭାର ସମ୍ଭାଳିବେ, କିଏ ବା ଜାଣିଥିଲା? ବଲାଙ୍ଗୀର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1971 ମସିହାରେ ରାଷ୍ଟ୍ରପତି ଶାସନ ଶେଷ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଶ୍ୱନାଥ ଦାସ। ଗଞ୍ଜାମ ଜିଲ୍ଲାରେ ଜନ୍ମିତ ବିଶ୍ୱନାଥ ରାଉରକେଲା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1972 ମସିହାରେ ଓଡ଼ିଶାର ଶାସନ ଡୋର ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ହାତକୁ ଯାଇଥିଲା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ପୁରୀରେ ଜନ୍ମିତ ହେଲେ କଟକର ବ୍ରାହ୍ମଣ ପରିବାରରେ ବଢ଼ିଥିବା ନନ୍ଦିନୀ ଶତପଥୀ। ନନ୍ଦିନୀଙ୍କ ପରେ ଓଡ଼ିଶାର ଶାସନ ଡୋର ସମ୍ଭାଳିଥିଲେ ବିନାୟକ ଆଚାର୍ଯ୍ୟ। ଗଞ୍ଜାମ ଜିଲ୍ଲାରେ ଜନ୍ମିତ ବିନାୟକ ବ୍ରହ୍ମପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିନାୟକ ମାତ୍ର 122 ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିପାରିଥିଲେ। ତାଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀଳମଣି ରାଉତରାୟ। ବାଲେଶ୍ୱର ଜିଲ୍ଲାରେ ଜନ୍ମିତ ନୀଳମଣି ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବିଧାନସଭା ଆସନରୁ ବିଧାୟକ ହୋଇ ଓଡ଼ିଆଙ୍କ ଶାସନ ଡୋର ସମ୍ଭାଳିଥିଲେ। ନୀଳମଣିଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ପୁରୀ ଜିଲ୍ଲା ରାମେଶ୍ୱରରେ ଜନ୍ମିତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ କଟକ ଜିଲ୍ଲା ଆଠଗଡ଼ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଜାନକୀଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମାନନ୍ଦ ବିଶ୍ୱାଳ। ମାତ୍ର 88 ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ଶାସନ କରିଥିଲେ। ହେମାନନ୍ଦଙ୍କ ପରେ 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ଶପଥ ନେଇଥିଲେ ବିଜୁ ପଟ୍ଟନାୟକ। ବିଜୁଙ୍କ ପରେ ପୁଣି ଗାଦିକୁ ଫେରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1999 ମସିହାରେ ଓଡ଼ିଶାବାସୀ ଦେଖିଥିଲେ ତିନି ତିନୋଟି ମୁଖ୍ୟମନ୍ତ୍ରୀ। ସେହି ବର୍ଷ ଫେବୃଆରୀରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଗିରିଧର ଗମାଙ୍ଗ। ରାୟଗଡ଼ା ଜିଲ୍ଲାରେ ଜନ୍ମିତ ଗିରିଧର କୋରାପୁଟ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେଲେ ସେହି ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥିଲେ ଗିରିଧର ଗମାଙ୍ଗ। ତାଙ୍କ ପରେ ମାତ୍ର 90 ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମାନନ୍ଦ ବିଶ୍ୱାଳ। ତାଙ୍କ ପରଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ ତଥା ଓଡ଼ିଶାର ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାର ସୁଯୋଗ ପାଇଥିବା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ନବୀନଙ୍କ ଜନ୍ମ କଟକ ଜିଲ୍ଲାରେ ହୋଇଥିଲେ ମଧ୍ୟ ତାଙ୍କ ପୈତୃକ ଜିଲ୍ଲା ଗଞ୍ଜାମରେ ରହିଥିବାରୁ ସେହିଠାରୁ ହିଁ ନବୀନ ନିର୍ବାଚନ ଲଢ଼ିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ କେତେଜଣ ମୁଖ୍ୟମନ୍ତ୍ରୀ ପାଇଛି ଓଡ଼ିଶା, ସେ ବିଷୟରେ ତ ମୁଁ ଆପଣଙ୍କୁ କହିଲି। ତେବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଏବଂ କେଉଁ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ଡିମାଣ୍ଡ ପୂରଣ କରିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର।